2 ବର୍ଷ ହେଲା ଡ୍ରେନ୍ରୁ ଅଳିଆ ସଫା ହେଉନି, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଅଧିକାଂଶ ପଞ୍ଚାୟତରେ ଗତ 2 ବର୍ଷ ହେଲା ନିର୍ମାଣ ହୋଇଥିବା ବିଭିନ୍ନ ସାହିର ଡ୍ରେନ୍ଗୁଡ଼ିକରୁ ଅଳିଆ ଆବର୍ଜନା ସଫା ହେଉନଥିବାରୁ ଏବେ ଗାଁ ଗାଁରେ ପରିବେଶ ଦୂଷିତ ହେଉଥିବାର ଅଭିଯୋଗ ହୋଇଛି। କୋଷାଗୁମୁଡ଼ା ବ୍ଲକରେ ମୋଟ 26 ଗୋଟି ପଞ୍ଚାୟତ ରହିଛି। ପ୍ରତି ପଞ୍ଚାୟତର ଗ୍ରାମଗୁଡ଼ିକରେ ପ୍ରତି ସାହି ଗଳିରେ ଡ୍ରେନ୍ ନିର୍ମାଣ କରାହେଇଥିଲା। ହେଲେ ପ୍ରଶାସନ ଉକ୍ତ ଡ୍ରେନ୍ ଗୁଡ଼ିକରୁ ଗତ 2 ବର୍ଷରୁ ଅଧିକ ସମୟ ହେଲା ଅଳିଆ ଆବର୍ଜନା ସଫେଇ କରାଯାଉ ନାହିଁ। ବର୍ଷ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଡ୍ରେନ୍ ଗୁଡ଼ିକ ଏବେ ପୋତି ହେବାକୁ ବସିଲାଣି। ସେହିପରି ଅଳ୍ପ ବର୍ଷା ହେଲେ ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନା ସ୍ଥାନରେ ଭାସିବା ସହିତ ଘରେ ଘରେ ଅଳିଆ ସବୁ ପଶିଯାଉଥିବା ଦେଖିବାକୁ ମିଳିଛି। ଏଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ନବରଙ୍ଗପୁର କୋଷାଗୁମୁଡ଼ାରୁ କୃଷ୍ଣଜାନୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।